ସ୍ୱାଗତ କରୁଛି। ଆପଣ ଟିକେ ପୂର୍ବରୁ ମହାପ୍ରଭୁଙ୍କର ଆଜି ପବିତ୍ର ଦିବସ, ଯେଉଁ ପାପନାଶିନୀ ଏକାଦଶୀ ସମ୍ପର୍କରେ ଜାଣୁଥିଲେ, ଯେଉଁ ଏକାଦଶୀ ବ୍ରତ ପ୍ରତ୍ୟେକ ଭକ୍ତମାନେ, ବିଷ୍ଣୁ ଉପାସକମାନେ ପାଳନ କରିଥାନ୍ତି ବିଷ୍ଣୁଙ୍କର ସାନ୍ନିଧ୍ୟ କୃପା ଲାଭ କରିବା ପାଇଁ। 24 ଗୋଟି ଏକାଦଶୀ ମଧ୍ୟରୁ 4 ଗୋଟି ବଡ଼ ଏକାଦଶୀ। ଯିଏ 24 ଗୋଟି ଏକାଦଶୀ ପାଳନ କରେ, ବିଷ୍ଣୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ପ୍ରତ୍ୟେକ ଏକାଦଶୀରେ ଭକ୍ତଙ୍କର ଶ୍ରୀକ୍ଷେତ୍ରରେ ଆଗମନ ହୋଇଥାଏ। ପ୍ରତ୍ୟେକ ଦିନ ଭଳି ଅଧିକନ୍ତୁ ଆଜି ପରିଲକ୍ଷିତ ହୋଇଥାଏ, କାରଣ ଏକାଦଶୀ ଉପାସକମାନେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ ହୋଇ ଆସିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି, ମହାଦୀପର ଦର୍ଶନ କରି ଏକାଦଶୀ ବ୍ରତକୁ ସମାପନ କରିଥାନ୍ତି। ଆଜି ଯେହେତୁ ସେ ପବିତ୍ର ସନ୍ଧ୍ୟା, ଭକ୍ତମାନେ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ଶ୍ରୀମନ୍ଦିର ମଧ୍ୟରେ। ମହାପ୍ରଭୁଙ୍କର ଚାଚେରୀ ବେଶ ଦର୍ଶନ ସହିତ ଏକାଦଶୀ ବ୍ରତକୁ ପାଳନ କରିଛନ୍ତି ଏବଂ ଏକାଦଶୀ ବ୍ରତର ପାଳନ ଅବସରରେ ନୀଳଚକ୍ରରେ ମହାଦୀପ ଦର୍ଶନର ଅପେକ୍ଷା ସମସ୍ତେ କରିଛନ୍ତି। ଯେହେତୁ ଭକ୍ତମାନଙ୍କୁ ନେଇ ଜୟ ଜଗନ୍ନାଥ ଟିଭି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥାଏ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ, ଏଭଳି କାର୍ଯ୍ୟକ୍ରମକୁ ଆପଣମାନେ ବେଶ ପସନ୍ଦ କରିଛନ୍ତି, ଭଲ ପାଇ ବସିଛନ୍ତି। ଏଥିପାଇଁ ଯେ ଭଗବାନଙ୍କର କଥା ଶୁଣିବାକୁ ଆପଣଙ୍କୁ ମିଳିଥାଏ। ଭକ୍ତଙ୍କର କଣ୍ଠରେ ପ୍ରଭୁଙ୍କର ମହିମା, ଭକ୍ତଙ୍କର କଣ୍ଠରେ ପ୍ରଭୁଙ୍କର ମାହାତ୍ମ୍ୟ, ଭକ୍ତଙ୍କର କଣ୍ଠରେ ପ୍ରଭୁଙ୍କ ଭକ୍ତଙ୍କ ପ୍ରତି କର୍ତ୍ତବ୍ୟ, ଏ ସମସ୍ତ କଥାକୁ ନେଇ ଭକ୍ତିରସପୂର୍ଣ୍ଣ ଭାବାବେଗ ପରିବେଶ ସୃଷ୍ଟି ହୁଏ। କିଛି ସମୟ ପାଇଁ ଆପଣ ହଜିଯାଆନ୍ତି ପ୍ରଭୁଙ୍କ ପଦାରବିନ୍ଦରେ। ତେବେ ଆସନ୍ତୁ, ବିଳମ୍ବ କରିବା ନାହିଁ। ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି, ଅନେକ ଭକ୍ତ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ସହିତ ମିଶିବା, ଆଲୋଚନା କରିବା, ସାକ୍ଷାତ କରିବା, ମହାପ୍ରଭୁଙ୍କ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ପୀତାମ୍ବର ପ୍ରଧାନ।
କେଉଁଠୁ ଆସିଛନ୍ତି ଆପଣ?
ନନ୍ଦନମାଲ, ସୋନପୁର ଜିଲ୍ଲା।
ଆଜି ସୋନପୁର, ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମନ କାହିଁକି ଆଜି ଆପଣଙ୍କର ହେଲା?
ଏକ ମାସ ହେଲା ଆସ୍ମି ଆସ୍ମି ବୋଲି ଆସି ନାଇଁ ହେଲା। 1 ତାରିଖ ଆଇମୁ ବୋଲେ ଆରି ମାସ ଏନ୍ତା ଦୁର୍ଘଟଣା ପଡ଼ିଲା, ଏ ମାସେ ମୁଇଁ ଉଠି ନାଇଁ ପାରିଲି। ଏ ମହାପ୍ରଭୁଙ୍କର କରୁଣା ଯେନ୍ତା ଟିକେ ଛାଡ଼ଲା, ଯାଏସି ମହାପ୍ରଭୁକୁ, ଜଗନ୍ନାଥ ମହାପ୍ରଭୁକୁ ଟିକେ ଦର୍ଶନ କରିକରି ଆସ୍ମି ବୋଲି ଭାବିଲି।
କ'ଣ ଦୁର୍ଘଟଣା ଆପଣଙ୍କର ହେଇଥିଲା?
ନାଗ ସାପଟେ ଛନ୍ଦିଲେ ହେଇକରି ମୁଇଁ ପଡ଼ି ଯାଇଥିଲି ବୋଲେ, ସେଥିର୍ଲାଗି ସେଟା ମହାପ୍ରଭୁଙ୍କର କରୁଣା ନାଇଁ।
ବିଷଧର ସର୍ପର ମୁଖରୁ ଆପଣ ନିଶ୍ଚିତ ବଞ୍ଚିଛନ୍ତି, ମହାପ୍ରଭୁ ବଞ୍ଚେଇଛନ୍ତି।
ହଁ, ସେଥିର୍ଲାଗି ଜଗନ୍ନାଥ ମହାପ୍ରଭୁକେ ଟିକେ ମୋର ବିଶ୍ୱାସ ଥିସି।
ମହାପ୍ରଭୁଙ୍କୁ ତ ପ୍ରତ୍ୟେକ ଭକ୍ତ ବିଶ୍ୱାସ କରିଥାନ୍ତି। ତେଣୁ ଦେଖୁଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ନେଇ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଦେହ ଅସୁସ୍ଥ ଥିଲେ ମଧ୍ୟ ସୁସ୍ଥ କାମନା ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ସୁସ୍ଥ କଲା ପରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ଛଡ଼ା ଆଉ କିଛି ଚାହାନ୍ତି ନାହିଁ। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କରିସାରିଲେଣି?
ହଁ, ଚାରିଥର କଲୁଣ ଆଜ୍ଞା। ଥରେ ଚାରିଥର। ଆଜି ଏ ସକାଳୁ ଆସିକିରି ଚାରିଥର ହେଲାନ। ପତି ପତ୍ନୀ ଦୁଇ ଲୋକ ଆଇଛୁ।
ନିଶ୍ଚିତ ପ୍ରଭୁଙ୍କ ଦର୍ଶନ ସହଧର୍ମୀଙ୍କର ସହିତ ହେବା ଦରକାର। ଆପଣ ଯେତେବେଳେ ରହିଛନ୍ତି ଶ୍ରୀକ୍ଷେତ୍ରରେ, କେମିତି ଅନୁଭବ କରୁଛନ୍ତି?
ଆନନ୍ଦ ଲାଗୁଛି, ପୁରା ଆନନ୍ଦ ଲାଗୁଛି। ମହାପ୍ରଭୁ ସେ ଗୌଡ଼ିଆ ମଠ ବି ଜାଗା ବି ଦେଇଛନ୍, ଆମେ କହିବି ନାହିଁ, ଆମକୁ ଜାଗା ବି ରଖିଦେଇଛନ୍।
ମହାପ୍ରଭୁ ଯେତେବେଳେ ସମସ୍ତ ସୁବିଧା ଭକ୍ତଙ୍କର କରିଦିଅନ୍ତି, ଭକ୍ତ ନିଶ୍ଚିତ ଭାବରେ ଅନୁଭବ କରେ ମହାପ୍ରଭୁଙ୍କୁ। ଆପଣ ସେଇଆ ମହାପ୍ରଭୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସହାୟତା କରିଛନ୍ତି, ସେମିତି ଆପଣଙ୍କୁ ସହାୟତା କରନ୍ତୁ। ମହାପ୍ରଭୁଙ୍କ ପ୍ରତି ଭକ୍ତି ଥାଉ, ଏଭଳି ଭାବରେ ବାରମ୍ବାର ଆପଣ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ମୁଁ କର୍ମକ୍ଷେତ୍ରରୁ ଆସିଲେ ମୁଁ ସେ 2 ଘଣ୍ଟା ଦେଖେ ମୁଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କର୍ମ ଭିତରେ ଯେତେବେଳେ ରହିକି ଆପଣ ଭଗବାନଙ୍କର ଅନୁସନ୍ଧାନ କରିବେ, ନିଶ୍ଚିତ ଭାବରେ କର୍ମ ଭିତରେ ମଧ୍ୟ ଭଗବାନ ପ୍ରାପ୍ତି ହୋଇଥାନ୍ତି। ଯିଏ କର୍ମକୁ ବିଶ୍ୱାସ କରେ, ସେ ନିଶ୍ଚିତ ଭାବେ ଧର୍ମକୁ ବିଶ୍ୱାସ କରିଥାଏ ଏବଂ ଧର୍ମକୁ ବିଶ୍ୱାସ କରିଥାଏ ମାନେ ସେ ପ୍ରଭୁଙ୍କୁ ବିଶ୍ୱାସ କରିଥାଏ, କାରଣ ଧର୍ମର ଦେବତା, ବିଶ୍ୱାସର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତା ରହିଛନ୍ତି। ଜୟ ଜଗନ୍ନାଥ। ଆପଣ ଟିକେ ବୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ମଦନା ପ୍ରଧାନ।
କେଉଁଠୁ ଆସିଛନ୍ତି?
ସୋନପୁର ଜିଲ୍ଲା।
ଆଜି ସୋନପୁର କେମିତି ଇଚ୍ଛା ହେଲା ଯେ କାଳିଆ କ୍ଷେତ୍ରକୁ ଯିବା, ଟିକେ ଦର୍ଶନ କରି?
ଠାକୁର ମୋତେ କେବେ ନାମଥିଲେ, କାନ୍ଦି କାନ୍ଦି ଏଇଟା ଆଇଛି 2 ତାରିଖ, ଆର 2 ତାରିଖ ତାହାକୁ ସାପ ଚାବିଦେଲା। ମାସେ ଭିତରେ ଭଗବାନ ନାଇଁ ବୋଲି ମାସେ ଭିତରେ ମୁଇଁ କେତେ କାନ୍ଦିଛେ। ବୋଲେ ଆଜି କେଡ଼େ ଖୁସି, ମୁଇଁ ଚାରି ପାର ପାଞ୍ଚ ପାର ଦେଖିଲି ନ। ଆନନ୍ଦ ବଜାର ଖାଇକି ଭୋକ ନାଇଁ କଲା, ଶୋଷ ନାଇଁ କଲା, ଖାଲି ତ ଦେଖୁଛେ। ଫୋନ୍ କରିକି ଘରେ କହିଲି, ମୁଇଁ ଯିବି ଆଜି, କହିବି ମୁଇଁ ମହାପ୍ରଭୁକୁ ତମେ ଦେଖବ ଆର୍ ବୋଲିକିରି ଏଇଟା ଆଇଛେ ଆଜି। ଆର୍ ନାଇଁ ହେଲେ ବି ମୋର ଜୀବନଟା ଧନ୍ୟ ହେଇଯିବା। ଭଗବାନ ମୋତେ ଆଜି ଚାରିଥର ଦେଖାଲନ ବୋଲିକି ମୋତେ ଆଜି କେଡ଼େ ଖୁସି ଲାଗୁଛି।
ମହାପ୍ରଭୁ ଯେତେବେଳେ ଦର୍ଶନ ପରେ ଦର୍ଶନ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର ସେଇଟା ପ୍ରାପ୍ତି ଥିଲା, କାରଣ ମହାପ୍ରଭୁକୁ କିଏ କେତେ ପ୍ରକାର ଦର୍ଶନ କରିବ ସେ କଥା ମହାପ୍ରଭୁ ନିଜେ ଜାଣିଛନ୍ତି। ଆଜି ଯେତେବେଳେ ଚାରିଥର କହୁଛନ୍ତି ଦର୍ଶନ କରିସାରିଲେଣି, କେମିତି?
ଖାସି ବାତ ଲାଗି ମୁଁ ତମେ ନାଇଁ ଯାଅ, ଦର୍ଶନ ନାଇଁ କରିପାରବ ବଲସ। ଆଜି ମୋତେ ଗୋଡ଼ ହାତ ଟିକେ ବି ନାଇଁ ଦୁଖାଇଲା। ପୁରା କେଡ଼େ ଖୁସିରେ ଆଣିଛେ ତାର ବାପାର ସାଙ୍ଗେ। ତମ ଚପଲ ତମର ଗୋଡ଼ ହାତ କାଠ ହେଇଛି ପଛେ ମୋର ଗୋଡ଼ ହାତ କଣଟା କାହିଁ ଏମିତି କରୁଛ ବୋଲ। ମହାପ୍ରଭୁ ତ କରୁଣା ଆଜି ଆନିଛନ୍ ବୋଲିକିରି ଆଜି ଖୁସି ଲାଗୁଛି ଗୋଡ଼ ହାତ।
ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଖୁସି ଲାଗିଥାଏ ଆପଣଙ୍କୁ?
ମୁଇଁ ନାଇଁ ଆସିପାରେ ବୋଲି କେତେ କାନ୍ଦୁଥିଲି। ଆଜି ଆସିକିରି ନା ଗୌଡ଼ିଆ ମଠେ ପାଇଲୁ ମନ୍ଦିରଟେ ବୋଲି ଘରଟେ ପାଇଲା ଲେଖାଁ ଲାଗୁଛେ। ଫୋନ୍ କରିକି କହିଲି ଆଜି କାଲକି ବି ରହିମୁ, ଦୁପହରେ ଯାଇକିରି ଭୁବନେଶ୍ୱର ଯିମୁ।
ଶ୍ରୀକ୍ଷେତ୍ରରେ ରହିବା ପାଇଁ କି ଆପଣଙ୍କର ଏତେ ଏତେ ସ୍ପୃହା କାହିଁକି ଲାଗେ?
ସେ ଘଡ଼ି ପାଇଲୁ, ଯାଉନ୍ ସାର୍ ପାଇଲୁ ବୋଲେ କେତେ ଆନନ୍ଦ ଲାଗଲା ମୋତେ।
କ୍ଷେତ୍ରରେ ରହିବା ପାଇଁ କି ଆପଣଙ୍କର ଇଚ୍ଛା ଅଛି?
ହଁ, ଜୟ ଜଗନ୍ନାଥ ଟିଭି ମୋତେ ଆଣିଛି ନମିତା ମ୍ୟାଡ଼ାମ୍ ଆର୍ ସୀତାରାମ ସାର୍ଙ୍କୁ ଧନ୍ୟବାଦ। ଦେଖି ଦେଖିକି ତାର ବାପା ନହେଲେ ନାଇଁ ନିଏ ବୋଲସନ୍, ଇ ଟିଭି ଦେଖି ଦେଖି ଚାହଁ ଚାଲ ବୋଇଲେ, ନହେଲେ ତୋତେ କିଏ ନେବା, ଚାଲି ନାଇଁ ପାରୁ ବୋଲଥିସନ୍।
ଆପଣ ଆଉ ଥରେ ଦର୍ଶନ କରିବାକୁ ଜଗନ୍ନାଥଙ୍କର ଇଚ୍ଛା ରଖିଛନ୍ତି?
ଏଇଛିନି ଯାଇଥିଲୁ ଯେ ଜହ ଭିଡ଼ ହେଲା ଯେ ଯାଉଁ ଆଜ୍ଞାଙ୍କର ଟିକେ ଭେଟ ହମା ବୋଲି ଫେନ୍ କିନ୍ଦିରିକିରି ଫେନ୍ ଆଇଲୁ। ଆଜି ଏତେ ବାର କିନ୍ଦିଲୁ ଯେ ଗୋଡ଼ ବି ଟିକେ ନାଇଁ ଦୁଖାବା। ଏତେ ଗୋଡ଼ ଘୁଲି ହେସି ଘରେ ଆଇଲେ ତମେ ମରିକିରି ଆଇବ ବୋଲଛନ୍ ଘରେ ମୋତେ। ଆଜି କିଛି ନାଇଁ ଲାଗ୍ବା ମୋତେ।
ସବୁବେଳେ ମହାପ୍ରଭୁ ସହଯୋଗ କରିଛନ୍ତି ଆପଣ
ଆଜି। ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ସରଳ ବିଶ୍ୱାସୀ ମଣିଷଟିଏ ଯେତେବେଳେ ମହାପ୍ରଭୁଙ୍କୁ ଦେଖିବାକୁ ଆସିଥାଏ, ସରଳତାର ଭାବ ମହାପ୍ରଭୁ ପ୍ରକାଶ କରି ଦର୍ଶନ ଦେଇଥାନ୍ତି। ଦର୍ଶନ ସହିତ ସେ ଯେତେ କଷ୍ଟ ଅନୁଭବ କରିଥାଏ, କ୍ଳାନ୍ତି ଅନୁଭବ କରିଥାଏ, ସମସ୍ତ ଦୁଃଖ ଏବଂ କ୍ଳାନ୍ତି କଷ୍ଟକୁ ସେ ମୋଚନ କରିଥାନ୍ତି। ଏହା ପ୍ରତି ଭକ୍ତ ସ୍ୱୀକାର କରିଥାଏ, ଅନୁଭବ କରିଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେଉଁଠୁ ଆସିଥିଲେ, ପରିଚୟ କଣ?
ସମ୍ବଲପୁର, ସମ୍ବଲପୁର। ମୋ ନାଁ ଧ୍ରୁବଚରଣ ସାହୁ।
ବୁଲି ଯାଆନ୍ତୁ। ଆପଣ ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥିଲେ?
ଆଜ୍ଞା।
ଦର୍ଶନ ପାଇଲେଣି?
ହଁ, ପାଇଲୁ ଆଜ୍ଞା, ଭଲ ଭଗବାନ ଦେଖାଦେଲେ। ଆଉ ସୀତାରାମ ଅଗ୍ରୱାଲା ସାର୍ଙ୍କୁ ପ୍ରଣାମ ଆଉ ନମିତା ମ୍ୟାଡ଼ାମକୁ ବି ପ୍ରଣାମ। ଯେଉଁ ଚ୍ୟାନେଲ୍ ବାହାର କରିଛନ୍ ତାଙ୍କୁ କୋଟି କୋଟି ପ୍ରଣାମ। ସାରା ବିଶ୍ୱରେ ସେ ତାଙ୍କର ପ୍ରଖ୍ୟାତ କାମ କରୁନ୍, ତାଙ୍କର ବହୁତ ଆନ୍ତରିକ ଶୁଭେଚ୍ଛା କାମନା କରୁ।
ପ୍ରତି ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ମଧ୍ୟ ଏ ପ୍ରକାର ଧନ୍ୟବାଦର ସୁଅ ଆସିଛି ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ। ଆପଣ ଆଜି ପ୍ରଭୁଙ୍କୁ ଯେତେବେଳେ ଦେଖିବାକୁ ଆସିଛନ୍ତି, ଏ ମନସ୍ଥ କାହିଁ କଲେ ପ୍ରଭୁଙ୍କୁ ଦେଖିବା ପାଇଁ?
ଆଜ୍ଞା, ନାଇଁ କହୁନ ଆଜ୍ଞା, ସେ ହେଉଛନ୍ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ସେ ହେଉଛନ୍ ଜଗନ୍ନାଥ। ଆପଣ ଚାରିଟା ଅବତାର, ମାନେ ପ୍ରଥମ ସତ୍ୟଯୁଗ, ସେ ଟାଇମ୍ରେ ଥିଲେ ପ୍ରଭୁ ନୃସିଂହନାଥ। ତାପରେ ହେଲେ ଆପଣଙ୍କ ତ୍ରେତୟାରେ
ରାମ ଅବତାର, କୃଷ୍ଣ ଅବତାର, ଏମିତି ରୂପ ଧାରଣ।
ରାମ ଅବତାର ହେଲେ, ଆଉ ତାଙ୍କ ନାଥ ଲାଗିକି ମାନେ ରଘୁନାଥ। ତାପରେ ଦ୍ୱାପରରେ ହେଲେ ଗୋପୀନାଥ, ବର୍ତ୍ତମାନ କଳିରେ ଜଗନ୍ନାଥ। ଏଇଟା ଯାହା ମୁଁ ଜାଣିଛି ଆଜ୍ଞା, କହିଲି।
ଆଜି ଜଗନ୍ନାଥଙ୍କର ଦର୍ଶନ ଆପଣ ଯେତେବେଳେ ପାଇଲେ, କେମିତି ଅନୁଭବ କଲେ?
ବହୁତ ଆଜ୍ଞା, ସେ ଭଗବାନ ସ୍ୱୟଂ ସୃଷ୍ଟିକର୍ତ୍ତା ପରା ସେ ଆଜ୍ଞା, ଦୈବ ବିଧାତା। ଆମେ ହେଉଛୁ ନିମିତ୍ତ ମାତ୍ର ସାର୍।
ଏଇ ଯେଉଁ ଭାବ ଆପଣ କହୁଛନ୍ତି ନିମିତ୍ତ ମାତ୍ର, ପ୍ରଭୁ ହେଉଛନ୍ତି ସର୍ବେଶ୍ୱର, ସର୍ବସ୍ୱ ତାଙ୍କର। ତେଣୁ ପ୍ରଭୁଙ୍କ ପ୍ରତି ଯେଉଁ ସମର୍ପିତ ଭାବ ଆସୁଛି ଆପଣଙ୍କର, କେବେଠୁ ଆସିଲା?
ଆଜ୍ଞା, ମୁଁ ଛୋଟ ହେଇଥିଲି, 10-12 ବର୍ଷ, ମୋ ମା ବାପା ସାଙ୍ଗେ ଆସିକିରି ଦର୍ଶନ କରୁଥିଲି। ସେଦିନୁ ତାରମାନେ ଭଗବାନଙ୍କ ପ୍ରତି ମୋର ଆକୃଷ୍ଟ ଅଛି। ଜଗନ୍ନାଥ ଯିଏ ଶିବ ସିଏ, ଶିବ ଯିଏ ରାମ ସିଏ, ସେ ହେଉଛନ୍ ସବୁ। ସେ ଏକୋହମ ଦ୍ୱିତୀୟ ନାସ୍ତି, ସେ ହେଉଛନ୍ ଏକ ନମ୍ବର ଜଗନ୍ନାଥ।
ଆପଣ ଅନେକ ଧର୍ମଶାସ୍ତ୍ର ବୋଧେ ପଢ଼ିଛନ୍ତି, ଧାର୍ମିକ ଚେତନା ଭାବନା ଆପଣଙ୍କର ପୂରି ରହିଛି ମନ ଭିତରେ, ହୃଦୟ ଭିତରେ। ସମସ୍ତଙ୍କୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି ଏ ସ୍ୱୀକାର କରିଛନ୍ତି ଆପଣ। ତେଣୁ ଆପଣ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ସମସ୍ତଙ୍କର ଶିବଙ୍କୁ ଦର୍ଶନ କରିପାରିବେ, ବିଷ୍ଣୁଙ୍କୁ ଦର୍ଶନ କରିପାରିବେ, ଶକ୍ତିଙ୍କୁ ଦର୍ଶନ କରିପାରିବେ। ଏ କ୍ଷେତ୍ର ସେଇ କ୍ଷେତ୍ର।
ଆଜ୍ଞା ହଁ, ସେ ସବୁ ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା ସେ ଜଗନ୍ନାଥ।
କେତେ ମାନନ୍ତି ଆପଣ ଜଗନ୍ନାଥଙ୍କୁ?
ଆଜ୍ଞା ବହୁତ, ପୁରା ମୋ ଶରୀର ପୁରା ଭଗବାନଙ୍କୁ। ଦିନ ରାତି ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏଇ ଯେଉଁ ଭାବ ଆସିଲା ବେଳେ କେମିତି ଲାଗେ ଆପଣଙ୍କୁ?
ଓ ଆପଣ ମୋତେ କୁହନ୍ତୁନି, ଦିନ ରାତି ସବୁବେଳେ ଭାବୁଛି, ତାଙ୍କ ନାଁ ଧରିଲେ ସବୁ କାମ ହେଇଯାଉଛି ଆଜ୍ଞା। ହଁ।
ଏମିତି କିଛି କାମ ରହିଛି ଯେ କି ମହାପ୍ରଭୁଙ୍କର ନାମ ଧରିଲା ବେଳେ ମହାପ୍ରଭୁ ଆପଣଙ୍କର ସେ କାମକୁ କରେଇ ନେଇଛନ୍ତି?
ଆଜ୍ଞା ହଁ।
କହିଲେ କ'ଣ କାମ, ଅନୁଭୂତି ଗୋଟେ କହିଲେ।
ଥରେକା ମୋ ମିସେସ୍ ସାଙ୍ଗେ ଆଇଥିଲୁ ପୁରୀ, ଏ ଯେଉଁ ପିତୃପକ୍ଷରେ ରହିଥିଲୁ ଏଇଠି ଧର୍ମଜ୍ୟୋତି ଲଜରେ ଆଜ୍ଞା, ଧର୍ମଜ୍ୟୋତି ଲଜରେ ରହିଲୁ। ଗଲା ବେଳକୁ ଜଗନ୍ନାଥ ନାମ ଧରି ଧରି ଯାଉଥାଉଁ, ଆଉ ସେ ଟ୍ରେନ୍ ଟାକି ଦେ ଆଜ୍ଞା, ଆଉ ମିନିଟେ ଲେଟ୍ କରିଥିଲେ ପଳେଇ ଯାଇଥିତା। ସେଥିରେ ବସିଲୁ ଆଉ ଗଲୁ ସମ୍ବଲପୁର ଆଜ୍ଞା।
ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଭକ୍ତଙ୍କ ପ୍ରତି କୃପା ଥାଏ, ଦୟା ଥାଏ। ଭକ୍ତ କେଉଁଠି ଅସୁବିଧା ନ ହଉ ଭଗବାନ
ସବୁ କୃପା, ତାଙ୍କ ସବୁ କୃପା, ତାଙ୍କର ଇଚ୍ଛାରେ ପରା ଆଜ୍ଞା। ପତ୍ରଟେ ନା ହେଲେ ଆଉ ଆମେ କିଏ ଆଜ୍ଞା?
ଯାହା ହଉ, ଭଗବାନଙ୍କୁ ସେମିତି ସମର୍ପିତ ଭାବରେ ଆପଣ ରଖିଥାନ୍ତୁ, ଦର୍ଶନ କରୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସବୁବେଳେ ଭକ୍ତଙ୍କର ଚିନ୍ତା ଭଗବାନ କରିଥାନ୍ତି, ଭଗବାନଙ୍କର ଚିନ୍ତା ଭକ୍ତ ନିଶ୍ଚିତ ଭାବରେ ମନ ଭିତରେ ଗୁଣୁଗୁଣୁ ହୋଇଥାଏ। ପ୍ରଭୁଙ୍କ ନାମକୁ, ନାମରେ ଏତେ ମଧୁରତା ରହିଛି, ନାମର ଏତେ ମହିମା ରହିଛି, ନାମରେ ଏତେ ଆତ୍ମୀୟତା ରହିଛି। ଥରେ ଜଗନ୍ନାଥ ନାମକୁ ଯଦି ତୁଣ୍ଡରେ କିଏ ଉଚ୍ଚାରଣ କରିଥାଏ, ସଂସାରର ଆପଣାର ଲୋକ କେହି ଥାଉ ବା ନଥାଉ, ଜଗନ୍ନାଥ କିନ୍ତୁ ଆପଣାର ହେଇଯାଆନ୍ତି ସେଇ ମୁହୂର୍ତ୍ତକ ପାଇଁ, ଯେତେବେଳେ ଦର୍ଶନ ପ୍ରାପ୍ତି ଆଶା ନେଇ ଭକ୍ତ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ଦର୍ଶନ ସେ କରୁଥାଏ, ଆଖିରେ ଆଖି ମିଶେଇ ସେ ବିଗ୍ରହଙ୍କୁ ସେ ଦର୍ଶନ କରୁଥାଏ, ନିଶ୍ଚିତ ଭାବରେ ଆତ୍ମୀୟତା ଭାବ ପ୍ରକାଶ କରିଥାଏ ପ୍ରଭୁଙ୍କ ପ୍ରତି ଏବଂ ପ୍ରଭୁ ମଧ୍ୟ ଆତ୍ମୀୟତା ଭାବ ପ୍ରଦର୍ଶିତ କରିଥାନ୍ତି ଭକ୍ତଙ୍କ ପ୍ରତି। ସେଇ ମୁହୂର୍ତ୍ତଟା ଅଲଗା ଏକ ପ୍ରକାର ଅନୁଭବ ଆସିଥାଏ ଭକ୍ତକୁ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଅରବିନ୍ଦ ବାରିକ।
କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିକି ଆଜି ଜଗନ୍ନାଥଙ୍କର କ୍ଷେତ୍ରରେ ଭାବିଥିଲେ କ୍ଷେତ୍ରକୁ ଆସିପାରିବେ ବୋଲି?
ଭାବିଥିଲି ତ ଗୋଟେ ବର୍ଷ, କାରଣ ଜଗନ୍ନାଥଙ୍କ ଯେଉଁ 32ଟା ବେଶ, 32ଟାରୁ ତା ଭଗବାନଙ୍କ ଦୟାରୁ ମୁଁ ଆଜି 24ଟା ବେଶ ମୋର କମ୍ପ୍ଲିଟ୍। ଏଇଟା ଚାଚିରି ବେଶ ସରିଲେ ମୁଁ ଭାବୁଛି 25ଟା ବେଶ ଭଗବାନଙ୍କ ଦୟାରୁ କମ୍ପ୍ଲିଟ୍ ହେବ ବୋଲି। ଆଉ ଆଶା ତ ଆର ବର୍ଷ ଠାରୁ ଯିବି, ଚାଚିରି ବେଶ ଦେଖିବି। ଭଗବାନଙ୍କ ଦୟା ଏମିତି କୃପା, କାଲି ମାନେ ତିନିଥର ଭଗବାନ ଏମିତି ସ୍ୱପ୍ନ ବି ମାନେ କହିପାରିବିନି, ମାନେ ମନ ଭିତରଟା କ'ଣ ହେଇଯାଉଛି କହିପାରିବିନି, ଏମିତି ଅନୁଭୂତି। ଶୋଇଛି ଏମିତି 3 ଦିନ ଭଗବାନଙ୍କୁ ପୁରା ନୟନ ନେତ୍ର ପୁରା ଭଗବାନଙ୍କୁ ଅନେଇକି ରହିଛି। ପ୍ରଭୁ ପୁରା ଯେମିତି ମୁଁ ଆସିଛି ପୁରୀ ଦର୍ଶନ କରୁଛି, ଚାଚିରି ବେଶ ଦର୍ଶନ କରୁଛି, ଭୋଗ ଖାଉଛି, ମାନେ ସ୍ୱପ୍ନରେ ଦେଖିକି ଆଜି ସତ ଭଳି ପୁରା ବଡ଼ ଦାଣ୍ଡରେ ଆଜି ଠିଆ ହେଇଛି। ନିଜକୁ ମାନେ ଏତେ ଅନୁଭୂତି ମାନେ କ'ଣ କହିବି ପାରିବିନି।
ପ୍ରଭୁଙ୍କ ଦର୍ଶନ ପ୍ରତି କେଉଁ ଭକ୍ତ ଆବିଳତା ଥାଏ, ଆପଣଙ୍କର ପ୍ରଭୁଙ୍କର ବେଶ ପ୍ରତି ଆବିଳତା ରହିଛି। ପ୍ରତ୍ୟେକ ବେଶର ମହିମା, ପ୍ରତ୍ୟେକ ବେଶର ଆକର୍ଷଣ ଆପଣ ହୃଦୟଙ୍ଗମ କରିବାକୁ ମନସ୍ଥ କରିଛନ୍ତି। 24ଟି ବେଶ ଯେଉଁ ଆପଣ ଦେଖିସାରି 25ଟି ବେଶ ଆଜି ଚାଚେରୀ ବେଶରେ ଦର୍ଶନ କରିବାକୁ କ୍ଷେତ୍ରକୁ ଆସିଛନ୍ତି। ନିଶ୍ଚିତ ମନ ଭିତରେ ଅଛି ଚାଚେରୀ ବେଶ ଦର୍ଶନ କରିବେ?
ନିଶ୍ଚିନ୍ତ, ବହୁତ ଆଶା ଆର ବର୍ଷ ଠାରୁ ଏମିତି ମାନେ ବହୁତ ଆଶା, ଆଜି ଆସିବି ପ୍ରଭୁଙ୍କ ଚାଚେରୀ ବେଶ ଦେଖିବି। ସକାଳୁ ଉଠି ଗାଧେଇ ପାଧେଇ ମାନେ କେମିତି ମୁଁ ଆସି, ମାନେ ଆମ ଘର କେନ୍ଦ୍ରାପଡ଼ା, କିନ୍ତୁ ମୁଁ ଏଠି ପହଞ୍ଚିଲେ ଲାଗୁଛି ମୁଁ ପୁରୀ ଯେମିତି ମୋ ଘର, ଭଗବାନ ଯେମିତି ମୋର ପୁରା ନିଜର ପୁରା ଯେମିତି।
ପ୍ରତିଟି ବେଶ ପାଇଁକି ଆପଣଙ୍କର ଏତେ ଆକର୍ଷଣ କାହିଁକି ରହିଛି?
ମାନେ ଛୋଟବେଳୁ ମୁଁ ପ୍ରାୟ 10 ବର୍ଷ ହେଇଥିଲି, ପ୍ରାୟ ପୁରୀରୁ ଆସେ। ସେତେବେଳେ ତ ଏମିତି ଚ୍ୟାନେଲ୍ ଫ୍ୟାନେଲ୍ ନଥିଲା, ଜାଣିପାରୁନଥିଲି ବେଶ। ଏଇ ଜୟ ଜଗନ୍ନାଥ ଟିଭି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସଦସ୍ୟ କର୍ମକର୍ତ୍ତାମାନଙ୍କୁ ଯେ ଏଇ ମାଧ୍ୟମରେ ଆମେ ସବୁ ଜାଣିବାକୁ ପାଇଲୁ ଏମିତି ପ୍ରଭୁଙ୍କ ସେ ଆକର୍ଷଣୀୟ ବେଶ ଅନୁଷ୍ଠିତ ହେଉଛି ବୋଲି। ସେଇଦିନଠାରୁ ବହୁତ ଆଶା ଆକାଂକ୍ଷା, ଯିବି ଭଗବାନଙ୍କ ବେଶ ଦର୍ଶନ କରିବି।
ଯେଉଁ ବେଶ ଦର୍ଶନ କରନ୍ତି, ଦର୍ଶନ ସମୟର ଅନୁଭବ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେଇଥିବେ।
ବହୁତ ଅନୁଭୂତି କେମିତି କହିବି ମୁଁ ଜାଣିପାରୁନି। ବେଶର ଅନୁଭୂତି ମାନେ କହିପାରେ ଏଠି ଯିଏ ଯେଉଁମାନେ ଆସିବେ ସେମାନେ ଦେଖିଲେ ହିଁ ଜାଣିପାରିବେ। ବେଶ ଦର୍ଶନ କଲେ, ତାକୁ ଟିକେ ଦେଖିଲେ, ଭଗବାନ ଟିକେ ଦେଖିଲେ କେମିତି ମାନେ ମନ ଭିତରେ କ'ଣ ହେଇଯାଏ, ମାନେ କହିବି ହେବନି, ବର୍ଣ୍ଣନା ନାହିଁ, ତାର ତୁଳନା ନାହିଁ।
ମହାପ୍ରଭୁ ପ୍ରତି ଉତ୍ସବ ମହୋତ୍ସବରେ କିଛି ନା କିଛି ବେଶ ଧାରଣ କରନ୍ତି କେବଳ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଭକ୍ତମାନେ ଆନନ୍ଦିତ ହୁଅନ୍ତୁ, କୃପାଲାଭ କରନ୍ତୁ, ମହାପ୍ରଭୁଙ୍କର ଉଦ୍ଦେଶ୍ୟ। ତେଣୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟ ଯେତେବେଳେ ମହତ୍ତ୍ୱ ରହିଛି ଭକ୍ତଙ୍କ ପାଇଁ, ସେତେବେଳେ ଭକ୍ତ ମଧ୍ୟ ସେ ପ୍ରଭୁଙ୍କର ବେଶକୁ ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ଆପଣ କେବଳ ବେଶରେ ଦର୍ଶନ କରିବାକୁ ମନଲୋଭ ଥାଏ ନା ମହାପ୍ରଭୁଙ୍କର କ୍ଷେତ୍ର ବୁଲିବା, ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଅନ୍ୟାନ୍ୟ ଦେବଦେବୀମାନେ ଅଛନ୍ତି ବୁଲିକି ଦର୍ଶନ କରିବା, ଏଥିପ୍ରତି ଆପଣଙ୍କର ଲୋଭ ଥାଏ?
ମୋର ବହୁତ ଭଗବାନଙ୍କ ସବୁ ଏମିତି ଆମେ ସାଧାରଣ ଦିନରେ ଆସିକି ଭଗବାନଙ୍କୁ ଦର୍ଶନ କରିପାରିବା, କିନ୍ତୁ ବେଶ ଯେଉଁ ଆମର ଭଗବାନଙ୍କର 32ଟି ବେଶ ଥାଏ ତାକୁ ଦେଖିବା ଭାଗ୍ୟର କଥା। ପ୍ରଭୁ ନ ଚାହିଁଲେ କୌଣସି ବେଶ କେହି ଦେଖିପାରିବେନି। ଯଦି ଚାହିଁବେ ବେଶ ଦେଖିବାକୁ, ଭଗବାନଙ୍କ ଦୟା ନଥିବ, ଆଜି ବାଟରେ ଥିବେ ବେଶ ହୁଏତ ସରିଯାଇଥିବ। କିନ୍ତୁ ଏମିତି ମୋର କେବେ ହେଇନି 25ଟା ବେଶ ମୁଁ ଯେବେ ଚାହିଁଛି କେମିତି ଆସି ପହଞ୍ଚି ଯାଇଛି ମୁଁ ନିଜେ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି। ସବୁ ସେଇ ପ୍ରଭୁଙ୍କ ଦୟା, ଜଗନ୍ନାଥଙ୍କ ଦୟା। ମୁଁ ଆଜି ବି କାଲିଠାରୁ ଭାବିଛି ଯିବି ଏଇ ଆପଣଙ୍କ ସମ୍ମୁଖରେ ବଡ଼ ଦାଣ୍ଡରେ ବର୍ତ୍ତମାନ ଏତେ ଖୁସି, ଏତେ ଇଏ ମାନେ ନ କହିଲେ ବି ସରିବନି।
ସମସ୍ତେ ଜଗନ୍ନାଥଙ୍କ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ଭକ୍ତମାନେ, ଅନୁଭୂତି ତାଙ୍କର ଥାଏ, ଅନୁଭବ କରିଥାନ୍ତି। ଆପଣଙ୍କର ଅନୁଭୂତି ଗୋଟେ କହିପାରିବେ ଆଜି ଭକ୍ତବନ୍ଧୁଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭିରେ?
ଅନୁଭୂତି ଗୋଟେ ମୁଁ କହୁଛି। ମୁଁ ଆସିଥିଲି ଜାନୁଆରୀ 6ରେ, ଆମର ହେଇଥିଲା ପୁଷ୍ୟାଭିଷେକ ବେଶ। ମୁଁ ତା ପୂର୍ବ ଦିନ ରାତିରେ ଭଗବାନଙ୍କୁ ସ୍ୱପ୍ନରେ ଦେଖିଥିଲି। କହିବାଟା ଠିକ୍ ନୁହଁ, କିନ୍ତୁ କହୁଛି ଆଜି ଚ୍ୟାନେଲ୍ ମାଧ୍ୟମରେ ଯେ ମୁଁ ଯାଇଛି ପୁରୀ ବୁଲିବାକୁ। ଆମ ବାରିରେ ଗେଣ୍ଡୁ ଫୁଲ ହେଇଥିଲା, ମୁଁ ତାକୁ ଜରିରେ ତୋଳିକି ପୁରା ଶୌଚ ଭାବରେ ନେଇକି ଆସିଲି ପୁରୀ ପର୍ଯ୍ୟନ୍ତ। ମୁଁ ଜାଣିନଥିଲି ଭଗବାନ ଏମିତି ସେ ଫୁଲ ନେବେ ବୋଲି, ମୁଁ ବି ନିଜେ ବି ଅନୁଭବ କରିନି। ହଠାତ୍ ସିଂହଦ୍ୱାର ଦେଇକି ଯେତେବେଳେ ଯାଇ ମୁକ୍ତି ମଣ୍ଡପ ପାଖରେ ପହଞ୍ଚିଛି, ଭାଇନା, ସେ ଭାଇନା ଜଣେ କେଉଁଠି ଥିଲେ ମୁଁ ବି ଚିହ୍ନିନି ତାଙ୍କୁ। କହିଲେ ଆରେ କ'ଣ ଧରୁଛୁ? ମୁଁ କହିଲି ଭାଇନା ଟିକେ ଗେଣ୍ଡୁ ଫୁଲ ଆଣିଥିଲି। ନା ନା ଶୀଘ୍ର ଦେ, ଭଗବାନଙ୍କ ମହାସ୍ନାନ ହେବ, କାର୍ଯ୍ୟରେ ଲାଗିବ। ସାଙ୍ଗେ ସାଙ୍ଗେ ମୋ ହାତରୁ ସେ ଫୁଲ ନେଇକି ଭିତରକୁ ପଳେଇଲେ। ସବୁଠୁ ମୋର ବଡ଼ ଅନୁଭୂତି, ମାନେ ଫୁଲ ମୁଁ କେଉଁ ଭାବିଥିଲି, ମୁଁ ଏମିତି ଭାବିନଥିଲି ମୋ ହାତରୁ ଛଡ଼େଇକି ନେଇଯିବେ ଭଗବାନ ତାକୁ ପିନ୍ଧିବେ ବୋଲି।
ମହାପ୍ରଭୁଙ୍କର ଭକ୍ତଙ୍କ ପ୍ରତି ଯେତିକି ଶ୍ରଦ୍ଧା ରହିଛି, ତାଙ୍କର ସୃଷ୍ଟିର ସର୍ବ ଉତ୍ତମ ପୁଷ୍ପ, ବିବିଧ ପ୍ରକାର ପୁଷ୍ପରେ ମଧ୍ୟ ମହାପ୍ରଭୁଙ୍କର ଶ୍ରଦ୍ଧା ରହିଥାଏ। ଯେହେତୁ ଭକ୍ତ ନେଇକି ଆସୁଛି ପୁଷ୍ପ, ମହାପ୍ରଭୁ ସାଦରେ ଗ୍ରହଣ କରିଛନ୍ତି। ସେ ମୁହୂର୍ତ୍ତରେ ଯେତେବେଳେ ମହାପ୍ରଭୁ ଗ୍ରହଣ କଲେ ଫୁଲ, ଆପଣ କେମିତି ଅନୁଭବ କଲେ?
ସେ ମୁହୂର୍ତ୍ତରେ ଫୁଲ, ମୁଁ ତ ଶବ୍ଦ ବାହାରିକି 5 ମିନିଟ୍ ବସି ପଡ଼ିଲି। ମୁଁ କହିଲି କ'ଣ ହେଲା, ମୁଁ ନିଜେ ବି ଜାଣିପାରିଲିନି। ଭଗବାନ ଏମିତି କ'ଣ ଫୁଲକୁ ଚାତକ ପରି ଚାହିଁ ବସିଥିଲେ ନା କ'ଣ ପାଇଁ ମାନେ ଏମିତି, ମାନେ କହିବି ହେବନି ମୁଁ କେମିତି ସେ ଟାଇମ୍ରେ ଫିଲ୍ କଲି ନିଜକୁ। ଯାହା ହଉ ଭଗବାନଙ୍କ ସେତିକି ଦୟା କୃପା, ମୁଁ ଏତେ ବାଟରୁ ବୋହିକି ଭକ୍ତର ମନ ଜାଣିକି ଫୁଲଟାକୁ ଭିତରକୁ ପାଛୋଟି ନେଇଗଲେ।
ଯାହା ହେଉ, ଆପଣଙ୍କର ଭକ୍ତିର ଯେଉଁ ପ୍ରମାଣ ମହାପ୍ରଭୁ ନିଜେ ଦେଇଛନ୍ତି, କାରଣ ଭକ୍ତ କେତେ ଭକ୍ତି ରଖିଛି ଅନ୍ତର ଭିତରେ ତାହା ଭକ୍ତ ଜାଣିନଥାଏ। ଭଗବାନ ତାର ମୂଲ୍ୟାଙ୍କନ କରନ୍ତି ଏବଂ ତାର ମୂଲ୍ୟ ଭଗବାନ ନିଜେ ପ୍ରାପ୍ତି କରାନ୍ତି ଭକ୍ତଙ୍କୁ। ଆଜି ଆପଣଙ୍କର ପୁଷ୍ପ ସିଏ ଗ୍ରହଣ କରିଛନ୍ତି, କୃପା ଆପଣଙ୍କୁ ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବରେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହୁଛି, ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ନିବିଡ଼ତା ସମ୍ପର୍କ ଭକ୍ତ ଯେତେବେଳେ ବ୍ୟାକୁଳତା ପ୍ରଦର୍ଶନ କରିଥାଏ, ପ୍ରଭୁ ବୁଝିପାରନ୍ତି, ପ୍ରଭୁ ଜାଣିପାରନ୍ତି ଭକ୍ତ କେତେ ଆନ୍ତରିକତାର ସହିତ, କେତେ ବିକଳତା ସହିତ ସେ ପ୍ରଭୁଙ୍କୁ ଡାକୁଛି, ସେ ନିଜେ ହିଁ ଅନୁଭବ କରିପାରନ୍ତି। ତେଣୁ ମହାପ୍ରଭୁ ଆଉ ବିଳମ୍ବ ନକରି ଭକ୍ତ ମନସ୍କାମନା କରିଥିବା ବା ନିଜ ଚିନ୍ତା ଭିତରେ ଚିନ୍ତା କରୁଥିବା, ଭାବନା ଭିତରେ ଭାବିଥିବା କଥାକୁ ସେ ସମ୍ମାନ ଦେଇ ଗ୍ରହଣ କରି ନେଇଥାନ୍ତି ଭକ୍ତର କେବଳ ଆନନ୍ଦ ପ୍ରାପ୍ତି ପାଇଁ। ଯଦି ଫୁଲଟିଏ ମହାପ୍ରଭୁ ଗ୍ରହଣ କରିନଥାନ୍ତେ, ଭକ୍ତ ମନରେ ଦୁଃଖ ଥାନ୍ତା। ଦୁଃଖକୁ ମୋଚନ କରିବା ପାଇଁ ସଦାସର୍ବଦା ମହାପ୍ରଭୁ ପ୍ରସ୍ତୁତ ଅଛନ୍ତି। ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ସେଇ ମହାପ୍ରଭୁଙ୍କୁ ଆଶା ଭରସା କରି ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ନାରାୟଣ ପଲ୍ଲାଇ, ଗଞ୍ଜାମ ଜିଲ୍ଲା ଅଗସ୍ତିନଗର।
ଆପଣ ନିଶ୍ଚିତ ଭାବରେ ପୁରୀକୁ ବାରମ୍ବାର ଆସନ୍ତି ନା ମଝିରେ ମଝିରେ ଆସନ୍ତି?
ନାଇଁ, ପ୍ରାୟ ଆସେ, ମାସକୁ ଥରେ ଲେଖା ଆସିବି ବୋଲି ସଂକଳ୍ପ କରିଛି। ହେଲେ ସବୁ ହେଲେ ଏଥର ଆଉ ଆସିପାରିବେନି ବୋଲି ଭାବିଥିଲି। ଗତକାଲି 9ଟା ସୁଦ୍ଧା ମୋର କିଛି ସଜାଗ ନଥିଲା, କାହିଁକିନା ଟିକେ ପଇସା ଅଭାବ ଥିଲା। ତ ସେଠି ଜଣେ ମୋର ୱାଇଫ୍ କହିଲେ, ସବୁବେଳେ ଯାଉଥିଲୁ, ଆଜି କାହିଁକି ଯିବନି? ନାହିଁ, ମୋର ପଇସା ନାହିଁ। କହିଲେ, ମୁଁ ଦେବି ପଇସା। ଲୋସନ ଦେଲେ, ତାପରେ ଦୀପ ଫିପ ଘିଅ ଫିଅ ସବୁ ଆଣିଲି, ଆଣିକି ହେଇକିରି ରେଡ଼ି ହେଇକିରି ଆସିଲି।
ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ହେଲେ ଅର୍ଥର ବାଧକ ସାଜେ ନାହିଁ, ମହାପ୍ରଭୁ ତା ସମାଧାନ କରିନିଅନ୍ତି। ଗୋଟେ କଥା, ମହାପ୍ରଭୁଙ୍କ ପାଖକୁ ଆସିଲେ ଘିଅ ଦୀପର ଆବଶ୍ୟକତା ରହିଥାଏ, ଫୁଲ ପୁଷ୍ପର ଆବଶ୍ୟକତା ରହିଥାଏ?
ହଁ, ରହିଥାଏ ଯେ ସେ ତ ସବୁ ତାଙ୍କର ଇଏ ଅଛି, ଆମେ କ'ଣ ଦେଇପାରିବା? ସବୁ ଜିନିଷ ତାଙ୍କର, ଫୁଲ ତାଙ୍କର, ଘିଅ ତାଙ୍କର, ସବୁ ତାଙ୍କର। ଆମେ ଖାଲି ମନ ବୁଝିବା ପାଇଁ ଏତିକି କରୁଛୁ।
ବୁଝୁଛନ୍ତି ଠିକ, ମହାପ୍ରଭୁ ଯାହା ଚାହାନ୍ତି।
କିନ୍ତୁ ମନରେ ଟିକେ ସାନ୍ତ୍ୱନା ଆସୁନି, ଟିକେ ଦୀପଟେ ନଦେଲେ କି ଫୁଲମାଳିଟେ ନଦେଲେ, ଏଇ ଜିନିଷଟା ହେଉଛି କଥା। କିନ୍ତୁ ସବୁ ତ ତାଙ୍କ, ତାଙ୍କୁ ଆମେ କ'ଣ ଦେବା?
ମହାପ୍ରଭୁ କେବଳ ଚାହାନ୍ତି ନିର୍ମଳ ମନଟିଏ। ଟିକିଏ ମନ ମହାପ୍ରଭୁଙ୍କୁ ଦେଇଦେଲେ ମନୁଆ ଠାକୁର ମନି ଯାଆନ୍ତି। ମନିଗଲା ପରେ ମହାପ୍ରଭୁ ଆପଣଙ୍କର ସମସ୍ତ ସୁଖ ସମୃଦ୍ଧି ଫେରି ଆସିଥାଏ।
ଠିକ୍ କଥା। ଦେଖନ୍ତୁ, ଆଜି ଆସିଲା ବେଳେ ଟ୍ରେନରେ କ'ଣ ହେଲା, ମୁଁ ମୁଣ୍ଡିଆ ମାରିକି ଆସିଲି ଘରୁ। ଘରୁ ଆସିଲେ ଟିକେ ସୁବିଧାରେ ଯିବା ଆସିବା କରିବି, ମୋର ଜର୍ଣ୍ଣିଟା ଟିକେ ଶୁଭ ହେବ। ଆସିଲି, ସବୁ ଷ୍ଟେସନ୍ ରହିଲି। ରହିଲା ପରେ ସେ ଟ୍ରେନ୍ ଆସିଲା, ଲେଟ୍, 23 ମିନିଟ୍ ଡେରିରେ ଆସିଲା। ଆସିଲା ବେଳକୁ ପୁରା ପ୍ରତି ବଗିରେ ସବୁ ଲୋକ ଫିଲ୍ଅପ୍ ହେଇକିରି ଅଛନ୍ତି। ମୁଁ ଛିଡ଼ା ହେବା ପାଇଁ ମୋର ଶକ୍ତି ନାହିଁ। ତିନି ଚାରିଟା ବଗି ଚେଞ୍ଜ କଲି। ସେ ଭିତରେ ଭିତରେ ଚେଞ୍ଜ କରିବା ପରେ ସେଇଠୁ ଆଉ ଦେଖିଲି ଚାରିଆଡ଼େ ସବୁ ସେମିତି, ଆଉ କିଛି ନାହିଁ, ଛିଡ଼ା ହେଲି। ଜଣେ 50-55 ବର୍ଷ ହେବ, ସେ ମୋତେ ଇଆଡ଼େ ସିଆଡ଼େ ଅନେଇଲା, କ'ଣ ତାର ମନ ହେଲା, ମୋତେ ଡାକିଲା ପାଖକୁ। ନାଇଁ, ମୁଁ ଟିକେ ଭାବିଲି, ଭଗବାନ କହ ଏମିତିକା ଛିଡ଼ା ହେଇକି ପୁରୀ ପର୍ଯ୍ୟନ୍ତ ଯିବି ନା କ'ଣ ଭାବି କହିକି ମନ ଟିକେ ବିତୃଷ୍ଣା ହେଲା। ତାପରେ କିଛି ସମୟ ପରେ ସେ ମୋତେ ଡାକିଲେ ପାଖକୁ, ଆଜ୍ଞା ବସନ୍ତୁ ବୋଲି କହିଲେ। ମୁଁ କହିଲି, କାହିଁକି, ଆପଣ ଓହ୍ଲି ପଡ଼ିବେ କି? ନା ନାଇଁ, ମୁଁ ଭୁବନେଶ୍ୱର ଯିବି। ଆପଣ ମୋତେ ଛାଡ଼ି ଆପଣ ଛିଡ଼ା ହେବେ, ମୁଁ ବସିବି, ନହେଲେ ଆଡ଼ଜଷ୍ଟ କହିଲେ।
କହିଲେ କିଛି ନା, ଅସୁବିଧା ନାହିଁ, ବସ। କହିଲେ ଏମିତି କହିକିରି ଇଏ କଲେ। ସେଇଠୁ ମୁଁ ଭଗବାନ ବୁଝିଲି ଯେ ମନର କଥା ଆମେ ଯାହା ଭାବୁଛେ ଭଗବାନ କିଛି ଅଂଶରେ ଜାଣିପାରନ୍ତି। ସେଥିଯୋଗୁଁ ମୁଁ
ଭଗବାନ ସିଏ ଅନ୍ତର୍ଯାମୀ ନାଁ ଗୋଟେ ରହିଛି ମହାପ୍ରଭୁଙ୍କର। ପ୍ରତ୍ୟେକ ଅନ୍ତରର କଥା ସେ ନିଶ୍ଚିତ ଭାବରେ ବୁଝିପାରନ୍ତି। ଏ ବିଶ୍ୱାସ ଆପଣଙ୍କର ହୃଦୟଙ୍ଗମ ହେଲା ଆପଣଙ୍କ ଅନୁଭବରେ?
ହଁ, ଅନୁଭବ ନିଶ୍ଚୟ ହେଲା। ନ ହେଇଥିଲେ ମୁଁ ପାଇପାରିଥାନ୍ତି ସିଟ୍ ନା କ'ଣ ହେଇଥାନ୍ତା, ଛିଡ଼ା ହେଇକିରି ଆସିଥାନ୍ତି। ସେ ମୁଁ ଦେଖିଲି ସେ ଲୋକ ପୁରା ଖୋର୍ଦ୍ଧାରେ ମୁଁ ଓହ୍ଲିଲି, ସିଏ ବି ଡାକିଲେ ମଧ୍ୟ, କହିଲେ ନାଇଁ ତୁମେ ଯାଅ ବୋଲି କହିଲେ, କିଛି ଅସୁବିଧା ନାହିଁ। ମୋତେ ସେ ଏତେ ଇଏ କଲେ, ଦୟା ଦେଖେଇଲେ।
ଆଜି ସିନା ଆପଣ ଏ ଅନୁଭବ ପାଇଲେ।
ଗୋଟେ ବିଶେଷ ଅନୁଭୂତି ଅଛି। ଗତ ଯେଉଁ ରଥଯାତ୍ରା ହେଲା, ମୁଁ ଆସିବି ବୋଲି ନବମୀ ଦର୍ଶନ କରିବି ବୋଲି ମୋର ମନେ ଇଚ୍ଛା ଥିଲା। କଳେ ବେଳେ ଆସିଲି, ଆସିଲେ ଟିକେ ସମୟ ଅତିବାହିତ ହେଇଗଲା, ଏଠିକା ସନ୍ଧ୍ୟା ହେଇଗଲାଣି। ଆସିଲା ବେଳକୁ ଏଇଠି ଟିକେ ପରିକ୍ରମା କରିକିରି ଯିବି ବୋଲି ଭାବିଲି। ଗଲାବେଳକୁ ସେଠି 5ଟା ଅଧେ ହେଇଗଲାଣି। ସେଠୁ ଚାଲି ଚାଲି ଗଲି। ଗଲାବେଳକୁ ସେଇଠି 6ଟା ପାଖାପାଖ ହେଇଗଲା। ହେଲାବେଳକୁ ସେଇଠି କହିଲେ ସନ୍ଧ୍ୟା ଦର୍ଶନ 6ଟା ବେଳକୁ ବନ୍ଦ ହେଇଯିବ ବୋଲି କହିଲେ। କ'ଣ କରି ଭାବିଲି, ନଡ଼ିଆଟା ଆଣିଛି, ଇଏ କରିଛି, ବାଡ଼େଇ ପାରିବି ନା ନାହିଁ ଏମିତି ଭାବିକି କହିଲି। ହେଲେ ଦେଖିଲା ବେଳକୁ ମୋତେ ସେ ସୁଯୋଗ ମିଳିଲା, ଭଗବାନଙ୍କ ଦର୍ଶନ ହେଲା, ନଡ଼ିଆ ବାଡ଼େଇଲି, ସବୁ କଲି। ସବୁ କରିବା ପରେ ସେଠି ପ୍ରସାଦ ସେବନ କଲି। ପ୍ରସାଦ ସେବନ କରିବା ପରେ ମୁଁ ଏମିତି ଅଛି, ସେ କହିଲେ ଗୋଟେ 100 ଟଙ୍କା ଦେଲେ ତାଙ୍କୁ ଭିତରେ ଦର୍ଶନ କରିପାରିବେ ଭଗବାନଙ୍କ ସେ ଭିତରେ। ମୁଁ ମନରେ ଆସିଲା, ଏଠୁ ଆସିଲି, ଆସିକିରି ସେଠି ଗୋଟେ ଟିକେଟ୍ କଲି। ଟିକେଟ୍ କରି ସକାଳୁ ଗଲି, ଯାଇକି ସେ ଭିତରେ ଦର୍ଶନ କଲି। ଦର୍ଶନ କରିବା ପରେ ପାଖ ଦର୍ଶନ ହେଲା, ସବୁ ସୁବିଧା ହେଲା। ହେଲା ବେଳକୁ ଲୋକମାନେ ସବୁ ଜମା ହେଇଗଲେଣି। ମୁଁ ଭାବିଥିଲି ଆମକୁ ସେ ଭିତରକୁ ଛାଡ଼ିବେ ପରା, ମୋ ଇଚ୍ଛା ଥିଲା, କିନ୍ତୁ ଛାଡ଼ିଲେନି। ସେମାନେ ଅନ୍ୟ ରାସ୍ତାରେ ଆମକୁ ଛାଡ଼ିଲେ। ଛାଡ଼ିଲେ ଲେଖେ ତାର ବାରିକେଡ଼ ଉପରେ ସବୁ ପୁରା ଘେରି ଯାଇଛନ୍ତି ଏମିତି ବହୁତ ଦୂର ପର୍ଯ୍ୟନ୍ତ। ମୁଁ କହିଲି ଆଉ ଦେଖିପାରିବିନି, କିଛି କରିପାରିବିନି ବୋଲି ବାହାରିକି ରହିଲି। ରହିଲା ପରେ ତାପରେ ରଥ ଚାଲିଲା। ରଥ ଚାଲିଲା ପରେ ମୁଁ କହିଲି ଭଗବାନ ଟିକେ ରଥ ପ୍ରାୟ ପ୍ରତିବର୍ଷ କିଛି କିଛି ଆଟେଣ୍ଡ କରିବା ରଥ ଦୌଡ଼ି ଟାଣିବାରେ, ଆଜି କରିପାରିବା ନାହିଁ ବୋଲି। ତାପରେ ରଥ ଚାଲିଲା, କିଛି ଦୂର ଯାଇଛି, ବଳଭଦ୍ରଙ୍କର ରଥରେ ପଶିଲି ଭିତରେ। ମୁଁ କହିଲି ବୁଢ଼ା ଲୋକ, ମୁଁ ଚାଲିପାରୁନି, କ'ଣ କରୁଛି? ସେଠୁ ପଶିଲି, ପଶିକି କଳେ ବେଳେ ରଥ ଦୌଡ଼ି ଟାଣିଲି। ଟାଣିକି ପ୍ରାୟ କିଛି ଦୂର ଗଲି, ତାପରେ ଛାଡ଼ିଦେଲି। ଛାଡ଼ିଲି ଗଲେ ସୁଭଦ୍ରାଙ୍କର ରଥ ଆଉଥରେ ଆସୁଛି, ତାଙ୍କର ରଥକୁ ବି ଗଲି, ତାଙ୍କର ରଥ ବି ଟାଣିକି ଆସିଲି, କାନ୍ଧରେ ପୁରା ଦୌଡ଼ି ଟାଣିକି ଆସିକିରି ପୁରା ଗଲି। ତାପରେ ଜଗନ୍ନାଥ ରଥ, ଜଗନ୍ନାଥ ରଥକୁ ଆଉଥରେ ଗଲି। ଗଲାବେଳେ ଜଗନ୍ନାଥ ରଥରେ ଟିକେ ଅସୁବିଧା ହେଲା, ସବୁ ସୁବିଧା ହେଲା। ରଥ ଭିତରେ ପଶିଲି, ଟାଣିକି ଆଣିଲି। ସେ ଯେ ଦୁଇଟା ଦୌଡ଼ି ରହୁଛି, ପ୍ରଥମ ଦୌଡ଼ିରେ ମୁଁ ଥିଲି, ତାପରେ ଦ୍ୱିତୀୟ ଦୌଡ଼ିରେ ଆଉ ଗୋଟେ ଦୌଡ଼ିରେ ରହିଥାଉଛି। ସେଠୁ ମୁଁ କହିଲି ଆଉ ନିଶ୍ୱାସ ରୁନ୍ଧି ହେଇଗଲା, ମୁଁ କହିଲି ନିଶ୍ୱାସ ନେଇପାରିବିନି ଭଗବାନ, ମୁଁ ଯାଉଛି ବୋଲି କହିଲି। ଆସିଲା ବେଳକୁ ଇଏ ଦୌଡ଼ିଟା ମୋତେ ଇଏ ଗଲା, ପୁରା ଦୌଡ଼ିଟା ଲାଗିଗଲା, ପୁରା ପଡ଼ିଗଲି ଏକାଥରେ। ପଡ଼ିଗଲା ବେଳକୁ ପୋଲିସ ଆଣିଥିଲେ ମୋତେ ଧରିକି, ପ୍ୟାଣ୍ଟ ସାର୍ଟ ସବୁ କାଦ ହେଇଗଲା। ଦେଖନ୍ତୁ ଏତେ ଯୁବକ ଲୋକମାନେ ସେମାନେ କିଛି କରିପାରୁନାହାନ୍ତି, ମୁଁ ଚାଲିବା ପାଇଁ ଅକ୍ଷମ, ମୋର କେତେ ମୋର ମନବାଞ୍ଛା ପୂର୍ଣ୍ଣ ହେଇଗଲା।
ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି। ନିଶ୍ଚିତ ଭାବରେ ଆପଣ ଭକ୍ତିଭାବ ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ନିଶ୍ଚିତ ଭାବରେ ଏମିତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତୁ, ଅନୁଭବ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦୟା, ପ୍ରଭୁଙ୍କର ଯେତେବେଳେ କୃପା ଲାଭ କରିଥାନ୍ତି ଭକ୍ତମାନେ, ଭକ୍ତ ମାନସିକତାରେ ଚିନ୍ତା କରିଥାନ୍ତି କ'ଣ କରିବେ ପ୍ରଭୁଙ୍କ ପ୍ରତି, ନୈବେଦ୍ୟ ଅର୍ପଣ କରିବେ